ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର କାନ୍ଧ, ଆମର ବାହୁ ଏବଂ ଆମର ପିଠିକି କିଭଳି ଭାବରେ ଶକ୍ତିଶାଳୀ କରିପାରିବା, କସରତ କରାଇପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଏକ ପାଦ ଅଧମୁଖ ଶ୍ୱାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଶରୀରକୁ ଟିକେ ଫରୱାର୍ଡ଼ ବେଣ୍ଡିଂ କରିବା। ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ଆମେ ରଖିଦେବା ଭୂମିରେ, ଦୁଇ ହାତର ପଞ୍ଝା ପାପୁଲିକୁ ରଖିବା ଭୂମି ଉପରେ। ବାମ ଗୋଡ଼କୁ ଟିକେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ଟିକେ ବେଣ୍ଡ କରିପାରିବା, ନାହିଁ ତ ସିଧା ରଖିପାରିବା। ଏକ ପାଦ ଅଧମୁଖ ଶ୍ୱାନାସନ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ବାମ ପଟ ଆଣ୍ଠୁକୁ ଆମେ ଟିକେ ଭାଙ୍ଗିଲେ, ଡାହାଣ ପଟ ଆଣ୍ଠୁକୁ ବି ଟିକେ ଭାଙ୍ଗି ପାରିବା, ନାହିଁ ତ ସିଧା ରଖିପାରିବା। ଏକ ପାଦ ଅଧମୁଖ ଶ୍ୱାନାସନ। ଏବଂ ଧୀରେ ଧୀରେ ଆମେ ପୋସ୍ଚରଟିକୁ ଚେଞ୍ଜ କରିବା। ରୋଜାଲିନ୍, ଏବେ ଆମେ ଡାହାଣ ପଟ ପାଦରେ ଛିଡ଼ା ହୋଇଯିବା ଗୋଡ଼ରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ପଟ ଗୋଡ଼ର ଆଣ୍ଠୁକୁ ସିଧା ରଖିବା, ନାହିଁ ତ ଟିକେ ବେଣ୍ଡ କରିପାରିବା। ଡାହାଣ ପଟ ଗୋଡ଼ର ଆଣ୍ଠୁ ତ ଆମେ ବେଣ୍ଡ କରିଛେ, ଦୁଇ ହାତ ରଖିଛେ ଆମେ, ହାତର ପଞ୍ଝା ରଖିଛେ ଭୂମି ଉପରେ ଏବଂ ଆଗକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଏକ ପାଦ ଅଧମୁଖ ଶ୍ୱାନାସନ। ଧୀରେ ଧୀରେ ଆମେ ଏବେ ମୁଣ୍ଡକୁ ଟିକେ ତଳମୁହାଁ ବି କରିପାରିବା। କିଛି ସମୟ ଏଭଳି ଆମେ ଆମର ଶରୀରକୁ ରଖିବା ଏବଂ ତାପରେ ପୁନର୍ବାର ଆରପଟ ସାଇଡ଼୍ରେ କରିବା। ଏଇଭଳି ଏକ ପାଦ ଅଧମୁଖ ଶ୍ୱାନାସନ। ଏବଂ ତାପରେ ଯଦି ଆମେ ଚାହିଁବା ଟିକେ ଆମର ବାମ ଆଣ୍ଠୁକୁ ଷ୍ଟ୍ରେଟ୍ କରିବା, ଡାହାଣ ଆଣ୍ଠୁକୁ ବି ଷ୍ଟ୍ରେଟ୍ କରିବା ଏବଂ ଦୁଇ ପଟ ଆଣ୍ଠୁକୁ ସିଧା କରିବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା। ଏକ ପାଦ ଅଧମୁଖ ଶ୍ୱାନାସନ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆହୁରି 3ରୁ 4 ରାଉଣ୍ଡ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ କରିପାରିବେ ଏକ ପାଦ ଅଧମୁଖ ଶ୍ୱାନାସନ, ତାହେଲେ କହିବାକୁ ଗଲେ ଆମର ଛାତି, ପିଠି ଏବଂ ଆମର ଯେଉଁଟାକୁ କହିବାକୁ ଗଲେ ଆମର କାନ୍ଧ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତିଦିନ କରିବେ, କହିବାକୁ ଗଲେ ଆମର ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଆମର ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ, ଶ୍ୱାସ ଏବଂ କଫ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ରକ୍ତ ବିପରୀତ ଭାବରେ ମଧ୍ୟ ପ୍ରବାହିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନଟି କରିପାରିବେ ଏକ ପାଦ ଅଧମୁଖ ଶ୍ୱାନାସନ, ତାହେଲେ କହିବାକୁ ଗଲେ ଆମର ହସ୍ତଯୁଗଳ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଶରୀରର ମାଂସପେଶୀକୁ ଶକ୍ତିଶାଳୀ କରିଥାଏ ଏବଂ ଜ୍ଞାନ ତନ୍ତୁ ମଣ୍ଡଳରେ ତ ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପେଲଭିସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆମର ପାଦ ପୀଡ଼ା, ଛାତି ପୀଡ଼ା, ସ୍କନ୍ଦ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ପିଠି, ଆମର କାନ୍ଧ ଏବଂ ଆମର ଛାତିକି ଆମେ ସକ୍ରିୟ ରଖିପାରିବା ଏବଂ ଏହା ବ୍ୟତୀତ ଆମର ହାତର ପଞ୍ଝା ଏବଂ ଗୋଡ଼ର ପଞ୍ଝାକୁ ବି ମଧ୍ୟ ଆମେ ସକ୍ରିୟ, ବଳବତ୍ତର ଏବଂ ସତେଜ ରଖିପାରିବା ଏବଂ ଆମର କଣ୍ଠନାଡ଼ି ଏବଂ ବଜ୍ରନାଡ଼ି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତ ଏଇଟା ଥିଲା ଆମର ଏକ ପାଦ ଅଧମୁଖ ଶ୍ୱାନାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ହସ୍ତକୂଳ୍ପ ଏକ ପାଦ ଅଧମୁଖ ଶ୍ୱାନାସନ। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆମର ଶରୀରକୁ ଫରୱାର୍ଡ଼ ବେଣ୍ଡିଂ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପଞ୍ଝାକୁ ରଖିବା ଭୂମି ଉପରେ, ଦୁଇ ଗୋଡ଼ର ପାଦକୁ ମଧ୍ୟ ଆରାମସେ ଭୂମି ଉପରେ ରଖିବା। ଏବେ ଆମେ ଟିକିଏ ଚେଞ୍ଜ କରିବା। ହସ୍ତକୂଳ୍ପ ଏକ ପାଦ ଅଧମୁଖ ଶ୍ୱାନାସନ। ଧୀରେ ଧୀରେ ଏବେ ଆମେ ଆମର ବାଁ ଗୋଡ଼କୁ ଉପରକୁ ଉଠାଇବା ଏବଂ ବେଣ୍ଡ କରିବା ଏବଂ ଡାହାଣ ହାତକୁ ଆମର ଡାହାଣ ପାଦ ପାଖରେ ରଖିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ହସ୍ତକୂଳ୍ପ ଏକ ପାଦ ଅଧମୁଖ ଶ୍ୱାନାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ବାମ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଆମେ ସିଧା କଲେ, ଡାହାଣ ହାତକୁ ଡାହାଣ ଗୋଡ଼ ପାଦର ଉପର ଭାଗରେ ରଖିଲେ, ବାମ ହାତ ରହିଲା ଭୂମି ଉପରେ ଏବଂ ମୁହଁକୁ ତଳ ମୁହାଁ କରିକି ରଖିଲେ ମସ୍ତିଷ୍କକୁ ଏବଂ ଧୀରେ ଧୀରେ ପୋଜିସନଟାକୁ ଚେଞ୍ଜ କରିବା। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଡାହାଣ ହାତକୁ ରଖିବା ଭୂମି ଉପରେ ଏବଂ ଡାହାଣ ଗୋଡ଼କୁ ଏବେ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ବାମ ହାତକୁ ଆମର ବାମ ପଟ ଗୋଡ଼ରେ ସ୍ପର୍ଶ କରିବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା। କେତେ ଆମେ ଆମ ଶରୀରର ଭାରକୁ ଆମେ ସଜାଗ ଭାବରେ ରଖିପାରିବା ଶରୀରର ଭାରକୁ ଏବଂ ଆମର ଆଣ୍ଠୁ ତ ବେଣ୍ଡ ରଖିଲେ, ଡାହାଣ ଆଣ୍ଠୁ, ବାମ ଆଣ୍ଠୁକୁ ସିଧା ରଖିଲେ, ବାମ ହାତକୁ ଆମର ବାମ ପାଦ ପାଖରେ ରଖିଲେ ଏବଂ ଡାହାଣ ହାତକୁ ଭୂମି ଉପରେ ରଖିଲେ। ହସ୍ତକୂଳ୍ପ ଏକ ପାଦ ଅଧମୁଖ ଶ୍ୱାନାସନ। ତ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ବାମ ପଟ ଗୋଡ଼ରେ ଏବଂ ଡାହାଣ ପଟ ଗୋଡ଼କୁ ଭାଙ୍ଗି ଏ ଆସନଟିକୁ କରିପାରିବ। ହସ୍ତକୂଳ୍ପ ଏକ ପାଦ ଅଧମୁଖ ଶ୍ୱାନାସନ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଗ୍ୟାସ୍ ରୋଗରୁ ତ ମୁକ୍ତି ମିଳିଥାଏ ଏବଂ ତାହା ବ୍ୟତୀତ ଆମର ପିଠି ପୀଡ଼ା, ଛାତି ପୀଡ଼ା ଏବଂ ଆମର ବାହୁ ପୀଡ଼ାରୁ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ଭୁଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଶରୀରର ରୁକ୍ଷତାକୁ ମଧ୍ୟ ଦୂର କରିଥାଏ, ସତେଜତା ବଢ଼ିଥାଏ, ବୁଦ୍ଧି ଜ୍ଞାନର ମଧ୍ୟ ବିକାଶ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ମେରୁଦଣ୍ଡକୁ ସ୍ନିଗ୍ଧ ଏବଂ ବଳବାନ ରଖିଥାଏ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପରି ଆମେ ଏସବୁ ଆସନ ଗୁଡ଼ିକ ଯଦି କରିପାରିବା ଆମର ଦୈନନ୍ଦିନ ଜୀବନରେ, ତାହେଲେ ଆମର ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଆମର ଜ୍ଞାନ ତନ୍ତୁ ମଣ୍ଡଳରେ ତ ଶକ୍ତି ବର୍ଦ୍ଧନ କରିବା ବ୍ୟତୀତ ଆମର ସୁଖୀର ଜୀବନଯାପନ କରିପାରିଥାଉ। ତ ଏଇଟା ଥିଲା ଆମର ହସ୍ତକୂଳ୍ପ ଏକପାଦ ଅଧମୁଖ ଶ୍ୱାନାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଲା ପାର୍ଶ୍ୱ ଉତ୍ଥିତ ତ୍ରିକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ୍ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ଏବେ ଆମେ କରିବା ପାର୍ଶ୍ୱ ଉତ୍ଥିତ ତ୍ରିକୋଣାସନ ବା ଉତ୍ଥିତ ପାର୍ଶ୍ୱ ତ୍ରିକୋଣାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିବା ଏବଂ ଆମର ଡାହାଣ ଗୋଡ଼ର ପାଦକୁ ଟିକେ ମୁଭ୍ କରିବା ରୋଜାଲିନ୍। ଏବଂ ଯେହେତୁ ଆମେ ଡାହାଣ ଗୋଡ଼ର ପାଦକୁ ଆମେ ମୁଭ୍ କଲେ, ଧୀରେ ଧୀରେ ଆମର ଡାହାଣ ହାତକୁ ରଖିବା ଡାହାଣ ପାଦ ପାଖରେ, ଭୂମିରେ ବି ସ୍ପର୍ଶ କରିପାରିବା। ବାମ ହାତକୁ ଉପରକୁ ଉଠାଇବା, ତାପରେ ଧୀରେ ଧୀରେ ବାମ ହାତକୁ ଆମର ଏଇଭଳି ଅବସ୍ଥାରେ ରଖିବା, ଡାହାଣ ପଟକୁ ରଖିବା ବାମ ହାତକୁ ଏବଂ ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ତ ଏ ଆସନଟି ହେଲା ଆମର ଉତ୍ଥିତ ପାର୍ଶ୍ୱ ତ୍ରିକୋଣାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ এই ଆସନଟି ଆମେ କିଛି ସମୟ ରହିସାରିଲା ପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଆସିବା ହାରି ଏବଂ ଆରପଟ ସାଇଡ଼୍ରେ କରିବା। ରୋଜାଲିନ୍ ଦେଖିଦିଅ, ଏବେ ଆମେ ବାମ ପଟ ଗୋଡ଼କୁ ଆମେ ଟିକେ ଚେଞ୍ଜ କରିବା, ପାଦକୁ ଟିକେ ମୁଭ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଆମେ ଆମର ବାମ ପଟ ପାଦ ପାଖରେ ରଖିବା। ଯଦି ଚାହିଁବା ପାଦକୁ ଆମେ ସ୍ପର୍ଶ କରିପାରିବା ବାମ ହାତରେ, ନାହିଁ ତ ଭୂମି ଉପରେ ବି ପାଦର ପାପୁଲିକୁ ରଖିପାରିବା, ଯେଉଁଟା ଆମକୁ କମ୍ଫର୍ଟେବୁଲ୍ ଲାଗୁଛି ସେଭଳି କରିପାରିବା। ଦୁଇ ଗୋଡ଼ର ଆଣ୍ଠୁ ସିଧା ରହିବ ଏବଂ ଧୀରେ ଧୀରେ ହାତ ତ ଉପରକୁ ସିଧା ରଖିଛେ ଡାହାଣ ହାତକୁ, ତାପରେ ଡାହାଣ ହାତକୁ ବାମ ପଟକୁ ଷ୍ଟ୍ରେଟ୍ ରଖିବା, ପୁରା ସିଧା ଷ୍ଟ୍ରେଟ୍ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଉତ୍ଥିତ ପାର୍ଶ୍ୱ ତ୍ରିକୋଣାସନ। ଏଇଭଳି ଅବସ୍ଥାରେ ରୋଜାଲିନ୍ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଏବେ ଆମେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍ ତୁମେ ମଧ୍ୟ ଆସନଟିକୁ ଆହୁରି ବାମ ପଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ମଧ୍ୟ ଗୋଟେରୁ ଦୁଇ ରାଉଣ୍ଡ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ ଗୁଡ଼ିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆପଣଙ୍କୁ ଆଗରୁ ବି କହି ଆସିଛୁ, ଆମର ପିଠି, ଛାତି ଏବଂ ବାହୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। Shoulder socket joints and shoulder ବ୍ଲେଡ଼କୁ ମଧ୍ୟ ଅତ୍ୟଧିକ ଭାବରେ କସରତ କରିଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ଆମର ହାତର ପଞ୍ଝା ଏବଂ କାନ୍ଧ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରିବେ, କହିବାକୁ ଗଲେ ଆମର ଶରୀରରେ ଥିବା ଆତ୍ମଚେତନା, ଆତ୍ମଶକ୍ତିର ବିକାଶ ହୋଇଥାଏ ଏବଂ ଆମର ବିଗିଡ଼ି ଯାଇଥିବା ଶରୀର ଭଲ ଭାବରେ ସଜାଡ଼ି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିବେ, ତାହେଲେ ଆମର ଶରୀରର ଉପର ଭାଗ, ଯେଉଁଟାକି ଉପର ଭାଗର ଅଂଶ ଗୁଡ଼ିକ ବଡ଼ ବା ଛୋଟ ଥାଏ, କହିବାକୁ ଗଲେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଟୋଟାଲ ଆମର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗ ସମ୍ପୂର୍ଣ୍ଣ କସରତ ହୋଇଥାନ୍ତି। ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।